ଓଡ଼ିଶାର ଐତିହ୍ୟ ସଂସ୍କୃତି ସମଗ୍ର ବିଶ୍ୱକୁ ଆକର୍ଷିତ କରିଛି। ଭାଷା ଭିତ୍ତିରେ ଗଠିତ ଏହି ରାଜ୍ୟର ସାମଗ୍ରିକ ବିକାଶ ପାଇଁ ସମସ୍ତେ ଅଙ୍ଗୀକାରବଦ୍ଧ ହୋଇ କାର୍ଯ୍ୟ କରିବାର ସମୟ ଆସିଛି ବୋଲି ସ୍ଥାନୀୟ ନବୀନ ଭବନ ପରିସରରେ ନବୀନ ପାଠାଗାର ଓ ସାହିତ୍ୟ ପ୍ରତିଷ୍ଠାନ ତରଫରୁ ଆୟୋଜିତ 89ତମ ଓଡ଼ିଶା ଦିବସ ସମାରୋହରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ପ୍ରତିଷ୍ଠାନର କାର୍ଯ୍ୟକାରୀ ସଭାପତି କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ନବୀନର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରବି ରଥ ସ୍ୱାଗତ ଭାଷଣ ଦେଇ ସମ୍ପ୍ରତି ଓଡ଼ିଶାକୁ ଅଣଓଡ଼ିଆ ଶାସନରୁ ମୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ରାଜନୀତି ବିଜ୍ଞାନ ବିଭାଗ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ ଯୋଗଦେଇ ଓଡ଼ିଆ ଅସ୍ମିତାର ଅବକ୍ଷୟକୁ ରୋକିବା ପାଇଁ ଆଜିର ଦିନରେ ଓଡ଼ିଆ ମାଟି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ସମସ୍ତେ ଭଲ ପାଇବା ଉଚିତ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ କାମରାଜୁ ମହାରଣା, ଶିକ୍ଷାବିତ୍ ରାଜେନ୍ଦ୍ର ପଣ୍ଡା, ଜଳବାୟୁ ବୈଜ୍ଞାନିକ ଡକ୍ଟର ଡମ୍ବରୁଧର ସାହୁ, ସମାଜସେବୀ ଅବନୀ କୁମାର ଗୟା, ଭଗବତ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର ପ୍ରମୁଖ ବକ୍ତବ୍ୟ ଦେଇ ଓଡ଼ିଆ ଭାଷା ଭିତ୍ତିରେ ଗଠିତ ଓଡ଼ିଶାର ଜନସାଧାରଣ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେବା ସହ ଓଡ଼ିଆ ଭାଷାକୁ ବଜାୟ ରଖିବା ପାଇଁ ତତ୍କାଳୀନ କବି, ସାହିତ୍ୟିକ ଓ ଭାଷାପ୍ରେମୀମାନଙ୍କ ଆପ୍ରାଣ ଉଦ୍ୟମ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ସଭାପତି ଶ୍ରୀ ତ୍ରିପାଠୀ ଗଞ୍ଜାମର ଭାଷା ଓଡ଼ିଶାର ମାନକ ଭାଷା ଏବଂ ଏହି ମାଟିର କାବ୍ୟକୃତି ଓଡ଼ିଆ ଭାଷା ସାହିତ୍ୟକୁ ଅଧିକ ପରିପୃଷ୍ଟ କରିବାରେ ସହାୟକ ହୋଇପାରିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସବିତା ସାହୁକାର, ଆଇନଜୀବୀ ଗୀତାଞ୍ଜଳି ଜେନା, ରୀତାଞ୍ଜଳି ସ୍ୱାଇଁ, ଶିବପ୍ରସନ୍ନ ମିଶ୍ର, କବି ବଂଶୀଧର ସେଠୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଆଇନଜୀବୀ ପ୍ରଦୀପ କୁମାର ବେହେରା, ଶିକ୍ଷାବିତ୍ ଅଶୋକ ଦଳାଇ, ସାମ୍ବାଦିକ ଅରୁଣ କୁମାର ପଣ୍ଡା, ଅଭିମନ୍ୟୁ ନାୟକ, ସୁରେନ୍ଦ୍ରନାଥ ରାଉତ, ପବିତ୍ର କୁମାର ଚୌଧୁରୀ, ଇଞ୍ଜିନିୟର ମାନସ ରଞ୍ଜନ ତ୍ରିପାଠୀ, ନବୀନର ପ୍ରକାଶିକା ମଞ୍ଜୁ ରଥ, ପ୍ରତିଷ୍ଠାନର ସାଧାରଣ ସମ୍ପାଦକ ସୁଶାନ୍ତ କରଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଶିକ୍ଷାବିତ୍ ରଞ୍ଜନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ଓଡ଼ିଆଙ୍କୁ ଭଲ ଶିକ୍ଷା ଦେବା ପାଇଁ ଆଉ ଥରେ ଆସ ମଧୁସୂଦନ, ସାଥିରେ ଆଣିବ କୃଷ୍ଣ ଗଜପତି, ବ୍ୟାସକବି ସେ ଫକୀର ମୋହନ। ନୀଳକଣ୍ଠ ଦାସ ଉତ୍କଳମଣିକୁ କହିବ ଥରଟେ ଆସିବା ପାଇଁ, ଗଙ୍ଗାଧର କବି ବର ଆସିଯାନ୍ତୁ, ଉତ୍କଳ ସଙ୍ଗୀତ ଦେବେ ବୁଝାଇ। ଅଳ୍ପ ପ୍ରଗତି କରିଛି ଓଡ଼ିଶା, ପଡ଼ୋଶୀ ରାଜ୍ୟଠୁ ଅତି ପଛରେ। 1953 ଆନ୍ଧ୍ର ସ୍ୱତନ୍ତ୍ରତା, ପ୍ରଗତି କରିଛି ଧନମାନରେ, ପ୍ରଗତି କରିଛି।
ଧନ୍ୟବାଦ ଅର୍ପଣ କରୁଛୁ। ଅତି ସୁନ୍ଦର ଭାବରେ ଆପଣମାନେ ଆମକୁ ସହଯୋଗ ପ୍ରଦାନ କରିଥିବାରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଓ ପ୍ରଥମେ ଆମର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ତ୍ରିପାଠୀ, ସେ ସଭା ପରିଚାଳନା ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ। ଆମ ପାଠାଗାରର ତଥା ଆମ ନବୀନ ପତ୍ରିକାର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ରବିରଥ ମହାଶୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତା ସାଙ୍ଗକୁ ପ୍ରଫେସର ବିଷ୍ଣୁ ଚୌଧୁରୀ ସାର୍, ଯିଏ ଆମର ଗୁରୁଜୀ, ତାଙ୍କୁ ସସମ୍ମାନେ ଆମର ଭକ୍ତି ନମ୍ରତା ସହିତ ଧନ୍ୟବାଦ ଅର୍ପଣ କରୁଛୁ। ସିଏ ଆମକୁ ବହୁତ ଜିନିଷ ଆମ ପାଖରେ ପହଞ୍ଚାଇ ପାରିଛନ୍ତି। ତାପରେ ଆମ ପାଖରେ ଶିକ୍ଷାଦାତା ତଥା ଶିକ୍ଷାବିତ୍ ଶ୍ରୀ କାମରାଜ ମହାରଣା, ଯିଏ ଆମର ସାଥୀ, ପୂର୍ବରୁ ଆମକୁ ବହୁତ କିଛି ଶିକ୍ଷା ସମାଜକୁ ଆଉ ଆମ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଏବେ ମଧ୍ୟ ବହୁତ କିଛି କଥା ଇତିହାସରୁ ଆରମ୍ଭ କରି ବହୁତ ଜିନିଷ ଆମକୁ ଜଣାଇଛନ୍ତି, ସେଇ ମହାଶୟଙ୍କୁ ଧନ୍ୟବାଦ। ତାପରେ ଆମର ନିର୍ଭୀକ ବନ୍ଧୁ ରାଜେନ୍ଦ୍ର ବେହେରା, ଯିଏକି ଆମ ପାଇଁ, ରାଜେନ୍ଦ୍ର ପଣ୍ଡା, ଯିଏକି ଆମକୁ ସବୁ ସମୟରେ ଆମକୁ ସାଥୀ ଦେଇ ଆସିଛନ୍ତି ଓ ପ୍ରଥମେ ସିଏ ଆସିକି ଆମ ପାଖରେ ପହଞ୍ଚନ୍ତି ଏ କାର୍ଯ୍ୟକ୍ରମ ପୂର୍ବରୁ, ତେଣୁ ତାଙ୍କର ସ୍ୱାଗତ। ତଥା ଆମର ସମାଜସେବୀମାନେ ଅଛନ୍ତି ଗୀତା ରୀତା ଝିଅ, ତାପରେ ଆମର ସାମ୍ବାଦିକ ଭାଇ ଅଛନ୍ତି ଓ ଶେଷରେ ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କର, ଯିଏକି ତାଙ୍କର ଅଦମ୍ୟ ଉଦ୍ୟମ ବଳରେ ହିଁ ଏହି କାର୍ଯ୍ୟକ୍ରମ।
ଶେଷ କରିବା ପାଇଁ ସଭାପତିଙ୍କୁ ଅନୁରୋଧ।
ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।